ସେପଟେ ଦେ ଦେ ସାଙ୍ଗ ନିଅ।
Thank you. କ୍ଷମା କରିବେ ଦେବିକା ରାଣୀ ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ଆପଣଙ୍କ ନାତି ବିବେକ ବାବୁଙ୍କର ତ ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ ଯିଏ ଠିଆ ହେଇ କେକ୍ କାଟିଲେ, ତାଙ୍କ ଚେହେରା ଆଉ ବିବେକ ବାବୁଙ୍କ ଚେହେରା ତ ମିଶୁନି। ତାହେଲେ ମୁଁ ବିଶ୍ୱାସ କରିବି କେମିତି ଆପଣଙ୍କ ନାତି ସିଏ ବିବେକ ବୋଲି?
ଚୁପ୍, ସରିଗଲା ପାଟି, ଚୁପ୍ ଚୁପ୍। ଆରେ ଚେହେରା ନ ମିଶିଲା ନାହିଁ, ସିଏ ପୁରା ଆମ ବିବେକ ମା, ସିଏ ଆମ ବିବେକ। ଚୁପ୍, ପାଟି ଚୁପ୍।
ରୋହିତ ବାବୁ, ଚମତ୍କାର କିମ୍ବା ଅଲୌକିକ ଘଟଣା ଘଟିବା ଏମିତି କଥା କେବେ ଶୁଣିଛନ୍ତି? ଏସବୁରେ ବିଶ୍ୱାସ କରନ୍ତି?
ହଁ, ଶୁଣିଛି, କିନ୍ତୁ ମୋ ଜୀବନରେ ଏମିତି ଅଲୌକିକ ଘଟଣା କେବେ ଘଟିନି।
କିନ୍ତୁ ମୋ ଜୀବନରେ ଘଟିଛି, ଚମତ୍କାର ହେଇଛି, ଆଉ ତାର ଉଦାହରଣ ହେଉଛି ଏଇ ମୋ ନାତିଆ। ମୋ ନାତିଆ ପୁଣି ଥରେ ମୋ ପାଖକୁ ଫେରି ଆସିଛି, ସିଏ ବି ଅଲଗା ରୂପରେ। ଯେଉଁ ବିବେକକୁ ଆପଣ ଚିହ୍ନିଥିଲେ, ଇଏ ହେଉଛି ସେଇ ବିବେକ, କେବଳ ରୂପ ଟିକେ ଅଲଗା। ରୋହିତ ବାବୁ, ମୁଁ ଏଠି ସମସ୍ତଙ୍କୁ ମୋ ଖୁସିରେ ସାମିଲ ହେବା ପାଇଁ ଡାକିଛି। ମୋ ନାତିଆ ମୋ କୋଳକୁ ଫେରିଛି, ସେଥିପାଇଁ ମୁଁ ବହୁତ ଖୁସି। ତେଣୁ କୌଣସି ପ୍ରଶ୍ନ ନ ପଚାରି ମୋ ଖୁସିରେ ଖୁସି ହୁଅନ୍ତୁ।
ଚିୟର୍ସ।
ଚିୟର୍ସ।
ଚକ୍ରଧର, ବିଷ୍ଣୁ, ବେଦିକା, କବିତା, ବାহ! ଶ୍ରଦ୍ଧା ଆସେନି କି?
ଲାଗୁଛି ଆମକୁ ଦେଖି ବୋଧେ ତମେ ଖୁସି ନାହଁ।
ନାଇଁ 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 ନାଇଁ, ସେମିତି କିଛି କଥା ନାହିଁ। ମୁଁ ଖୁସି, ମୁଁ ବହୁତ ଖୁସି। ତେବେ ତମମାନେ ଆସିଯାଇଛ ମାନେ ଶ୍ରଦ୍ଧା ବି ଆସିଯିବ, ନୁହେଁ କି? ଆଉ ଠିଆ ହେଲ କାହିଁକି? ଚାଲ, ମୋ ନାତିଆ ବିବେକ ସହିତ ତମମାନଙ୍କୁ ଆଉ ଥରେ ପରିଚୟ କରିଦିଏ।
ଆରେ ଫଟାଫଟ କାମ କର।
ସମସ୍ତଙ୍କୁ ସୂଚେଇ ଦିଆଯାଉଛି, ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଥାଅ, କାହିଁକିନା ଚାରିଆଡ଼ୁ ପୋଲିସ ଘେରି ସାରିଲାଣି, କେହି ବି କୁଆଡ଼େ ଯାଇପାରିବନି। ଏ କେହି ବି ହୁସିଆର ଦେଖିବାକୁ ଚେଷ୍ଟା କରନି, ଚୁପଚାପ ଏଠି ବନ୍ଧୁକ ତଳକୁ କର, ତା ନହେଲେ ଏଠି କାହାକୁ ଛାଡ଼ିବେନି, ସମସ୍ତଙ୍କୁ ଏନକାଉଣ୍ଟର କରି ମାରିଦେବି। ତଳକୁ କର, ସମସ୍ତଙ୍କୁ ନେଇ ଗାଡ଼ିରେ ପୁରା। ତମେ ମୋ ସାଙ୍ଗେ ଆସ, ଆରେଷ୍ଟ କର।
ଏ ଫୁଲ ତୋଡ଼ା ମୁଁ ତା ପାଇଁ ଆଣିଛି ଯାହାକୁ ମୁଁ ବେଶୀ ଭଲ ପାଏ, I mean ଶ୍ରଦ୍ଧା।
ଶ୍ରଦ୍ଧା, ସତ କୁହ, ଏ ଫୁଲ ତୋଡ଼ା ତମକୁ କିଏ ଦେଇଛି?
ଆରେ ବାବା, ଭଲ ମା ଆସିଥିଲେ, ଭଲ ମା ହିଁ ମୋତେ ଏ ଫୁଲ ତୋଡ଼ାଟା ଦେଇକି ଯାଇଛନ୍ତି।
କୋଉ ଫୁଲ ତୋଡ଼ା? ମାନେ କୋଉ ଫୁଲ ତୋଡ଼ା କଥା ତୁମେ କହୁଛ? ଏକ୍ଜାକ୍ଟଲି ମୁଁ ଆଜି ଶ୍ରଦ୍ଧାକୁ କିଛି ବି ଫୁଲ ତୋଡ଼ା ଦେଇନି କି ଆଜି ତମ ଘରକୁ ବି ମୁଁ ଯାଇନି।
ସେ ସାଇ ଉପରେ ଏମିତି ଅନ୍ଧ ଭଳିଆ ବିଶ୍ୱାସ ନ କରି ନିଜେ କିଛି ଗୋଟେ ଇନଭେଷ୍ଟିଗେସନ୍ କର ଆଉ ସତ ଜାଣିବା ପାଇଁ ଚେଷ୍ଟା କର। ତମେ ଯେତେବେଳେ ବି ମୋ ପାଖକୁ ଆସିବ ମୁଁ ତମକୁ ଗ୍ରହଣ କରିବି, କାହିଁକି ନା ମୁଁ ତମକୁ ଭଲ ପାଏ।
ସାଇ, ତମ ପାଖରେ ସେ ସିଡ଼ିଟା ଅଛି ନା, ଯେଉଁଥିରେ ବିବେକର ମୋ ବାହାଘର କମ୍ପ୍ଲିଟ୍ ହେଇଛି ନା ନାଇଁ ଭିଡ଼ିଓଟା ଥିଲା? ମୋତେ ସେ ସିଡ଼ିଟା ଦରକାର।
ମୁଁ ଭଲ ପାଏ।
ମୋତେ ସେ ସିଡ଼ିଟା ଦରକାର। ହଠାତ୍ ମୁଁ ଏମିତି ଇମ୍ବାଲାନ୍ସ ହେଇ ପଡ଼ିଗଲି କାହିଁକି? ମନଟା ଭାରି ଅସ୍ଥିର ଲାଗୁଛି, କିଛି ବି ଭଲ ଲାଗୁନି। ମୋତେ ଏମିତି ଲାଗିବାର କାରଣ କ'ଣ ହେଇପାରେ? ଅଫିସକୁ ଫୋନ୍ କରିଥିଲି, ସେଥିରୁ ଜାଣିପାରିଲି ମୁଁ ସାଇ ଅଫିସରୁ ଅନେକ ବେଳୁ ବାହାରି ଆସିସାରିଲେଣି। ତାମାନେ ତ ସେ ଏଯାଏଁ ଘରେ ପହଞ୍ଚିଯିବା କଥା, କିନ୍ତୁ ସେ ଏଯାଏଁ ଘରକୁ ଆସିନାହାନ୍ତି। ମୁଁ ତାଙ୍କୁ ଫୋନ୍ ବି କରୁଛି, ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ମୁଁ କ'ଣ ଏଇ କଥା ଘରେ ସମସ୍ତଙ୍କୁ ଜଣେଇବି? ନାଇଁ ନାଇଁ ନାଇଁ, ଏ କଥା ଘରେ ଜଣେଇଲେ ସମସ୍ତେ ବ୍ୟସ୍ତ ହେବେ। ଏମିତିରେ ସେ ବିବେକ ଆଉ ଦେବିକା ରାଣୀ ଆସି ଯେଉଁ ଡ୍ରାମା କରି ଯାଇଛନ୍ତି, ସେଥିପାଇଁ ସମସ୍ତେ ଟେନସନରେ ଅଛନ୍ତି। ହେଇପାରେ ଅଫିସ ବାହାରେ ତାଙ୍କର କେଉଁଠି କିଛି ମିଟିଂ ଥାଇପାରେ, କିନ୍ତୁ ଏତେ ରାତିରେ ତାଙ୍କର କେଉଁଠି କି ମିଟିଂ ଥାଇପାରେ? ମେ ବି ତାଙ୍କର ବାଟରେ ତାଙ୍କ ପୁରୁଣା ସାଙ୍ଗ ସହିତ ଦେଖା ହେଇଯାଇଛି, ଆଉ ତାଙ୍କରି ସହିତ ସେ କଥା ହେଉଥିବେ। ନାଇଁ ନାଇଁ, ଯଦି ସେମିତି ହେଇଥାନ୍ତା ତାହେଲେ ସେ ମୋତେ ଫୋନ୍ କରିକି କହିଥାନ୍ତେ, କିନ୍ତୁ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି। ଏହାର ଅର୍ଥ କ'ଣ ହେଇପାରେ? ଏମିତି ତ ନୁହଁ ତାଙ୍କର କେଉଁଠି କିଛି। ନାଇଁ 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 ନାଇଁ, ମୁଁ ସେମିତି ଭାବିବାଟା ଠିକ୍ ହେବନି। ମନଟା ଜମା ବି ବୁଝୁନି, ମନକୁ ଏଣୁ ତେଣୁ ଗୁଡ଼ାଇ କଥା ଆସୁଛି। ହେ ସାଇ ବାବା, ତମେ ହିଁ ସାଇଙ୍କୁ ଭରସା, ତମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ତମ ଆଶୀର୍ବାଦ ତାଙ୍କ ରକ୍ଷା କବଚ ହେଇ ତାଙ୍କୁ ରକ୍ଷା କର। ମୋ ସାଇଙ୍କର ଯେମିତି କିଛି ବି ନ ହଉ, କିଛି ବି ନ ହଉ ପ୍ରଭୁ, କିଛି ବି ନ ହଉ।
ନାତିଆ, ଇଏ ହେଉଛି ଚକ୍ରଧରଙ୍କ ପରିବାର। ଇଏ ହେଲେ ନିଜେ ଚକ୍ରଧର, ଆଉ ସିଏ ଚକ୍ରଧରଙ୍କ ପୁଅ ବିଷ୍ଣୁ, ଆଉ ଇଏ
ବାସ୍ ଠାକୁମା, ବାସ୍। ମୁଁ କ'ଣ ଆମ ସାନ ଜେଜେ ଆଉ ତାଙ୍କ ପରିବାର ଲୋକଙ୍କୁ ଜାଣିନି ଯେ ତମେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଉଛ? ଠାକୁମା, ମୁଁ ବହୁତ ଖୁସି ଯେ ଏମାନେ ସମସ୍ତେ ମୋ ବାର୍ଥଡେ ସେଲିବ୍ରେଟ୍ କରିବାକୁ ଏଠିକି ଆସିଛନ୍ତି।
Stop it. ଏସବୁ ଡ୍ରାମା ବନ୍ଦ କର।
ଠିକ୍ ଅଛି ଅପା, ତମେ ସମସ୍ତଙ୍କ ସାମ୍ନାରେ ମୋତେ ଆଶୀର୍ବାଦ ଦେବାକୁ ଚାହୁଁନ, ଚଳିବ, କିନ୍ତୁ ମୁଁ ଜାଣିଛି ତମ ମନରେ ମୋ ପାଇଁ ଆଶୀର୍ବାଦ ଅଛି ଆଉ ସବୁବେଳ ପାଇଁ ରହିବ। ଇଏ ଶ୍ରଦ୍ଧା କାହାନ୍ତି? ସେ ତ କାହିଁ ଦେଖାଯାଉନାହାନ୍ତି। ଆକ୍ଚୁଆଲି ଆଜିର ଏ ପାର୍ଟି କେବଳ ତାଙ୍କରି ପାଇଁ। ଠାକୁମା, ତମେ କ'ଣ ଶ୍ରଦ୍ଧାଙ୍କୁ ଇନଭାଇଟ୍ କରିନଥିଲ?
କରିଥିଲି।
ତ ସେ ଆସିଲେନି କ'ଣ ପାଇଁ? ଏ ତାଙ୍କ ବିନା ଏ ପାର୍ଟି କ'ଣ ଜମିବ? ଏ ପାର୍ଟିର ଖୁସି ତ ହେଉଛନ୍ତି ଶ୍ରଦ୍ଧା।
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାয়োଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖା ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କରନା ଏତେ ଛଇ।
ଛାଡ଼ ନାତିଆ, ଆଜି ତୋର ଜନ୍ମଦିନ, ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଏମାନଙ୍କ ଭଳି ଛୋଟ ମିଜାଜର ଲୋକଙ୍କ ସହିତ ମିଶି ନିଜକୁ ଛୋଟ କରନା। ଜନ୍ମଦିନର ଖୁସି ମନା ଆଉ ମସ୍ତି କର।
ବହୁତ ଦୌଡ଼େଇଲୁ, ଏଥର ଯିବୁ କୁଆଡ଼େ? କନଷ୍ଟେବଲ, ରହିଯା କହୁଛି, ଗୁଳି କରିବି, ରହିଯା କହୁଛି। ଏ ପାଖରେ କୋଉଠି ଲୁଚିଥିବ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ଜଲ୍ଦି ଜଲ୍ଦି, କମନ କମନ। ଖେଳ ଖତମ, ତ ସବୁ ଚାଲାକି ଧରା ପଡ଼ିଗଲା। ଏଥର ଯିବୁ କୁଆଡ଼େ? ଏଇ ଚେନ୍ରେ ବନ୍ଧା ହେଇଥିବା ପୋଷା କୁକୁର ଭଳିଆ ଯାଇକି ଜେଲରେ ପଡ଼ିକି ରହିବୁ ନା ତତେ ଏ କାମ ପାଇଁ ଯିଏ ପଠେଇଛି ତା ବିରୁଦ୍ଧରେ ସାକ୍ଷୀ ଦେଇକି ତୋ ପରିବାର ସାଙ୍ଗରେ ଖୁସିରେ ରହିବୁ? ହ୍ୟାଲୋ, ଧରା ପଡ଼ିଗଲା। ଠିକ ଅଛି।
You are under arrest, Devika Rani.
ମୁଁ ଜାଣିପାରୁଛି ଚକ୍ରଧର, ପାର୍ଟିରେ ମଜା କରିବା ପାଇଁ ତମେ ହିଁ ଏସବୁ କରିଛ। ହଉ ଛାଡ଼ ସିମ୍ବା, ତମକୁ ଆଉ ତମର ଏ ସାଥୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଇଏ ଥଟ୍ଟା ମଜା ଛାଡ଼ ଆଉ ଆସ ଆମ ସହିତ ମିଶି ଖୁସି ମନାଅ।
ଇଏ ଥଟ୍ଟା ମଜା ନୁହେଁ ଦେବିକା ରାଣୀ, ଆମେ ତମକୁ ଆରେଷ୍ଟ କରିବାକୁ ଆଇଛୁ।